ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ଶୁକ୍ରବାର। ତ ଫାଇନାଲି ବାପା, ସାନ ସାର୍ ସମସ୍ତେ ଟିଫିନ୍ ନେଇକି ଗଲେଣି। ସାର୍ ତ ଟିଫିନ୍ ମାନେ ନାସ୍ତା ନେଇକି ଯାଇଛନ୍ତି, ଯାହାକି ଟିଫିନ୍ ଗଲେ ମୁଁ ଲଞ୍ଚରେ ତାଙ୍କର ଯେଉଁ ଟିଫିନ୍ ବକ୍ସ ନେଉଥିଲେ, ସେ ଟିଫିନ୍ ବକ୍ସଟା ଛାଡ଼ି ଦେଇକି ଯାଇଛନ୍ତି। ତ ଏଟା କ'ଣ ଅଛି ନ ଅଛି ସାର୍ ଜାଣିଥିବେ, ସେ କହୁନାହାନ୍ତି। ତ ସେଥିପାଇଁ ଅନ୍ୟ ଟିଫିନ୍ ଅଛି କହିଲେ, ଅନ୍ୟ ଟିଫିନ୍ ଦେଲେ ଭାତଟା ଥଣ୍ଡା ହେଇଯାଉଛି। ଏଟା ହଟ୍ ବକ୍ସଟା, ଏଥିରେ ଗରମ ରହିବ। ତ ଏଇ ଭାତ ସବୁ ଥଣ୍ଡା ହେଇଯାଉଛି ବୋଲି ସେଥିପାଇଁ ସାର୍ଙ୍କ ଟିକେ ଗରମ ଖାଇବା, ସେମାନେ ଥଣ୍ଡା ଜିନିଷ ସେ ଖାଆନ୍ତିନି। ତ ସେଥିପାଇଁ ନେଲେନି ଭାତ ଆଜି। କହିଲେ, ନାଇଁ, ମୁଁ ନେବିନି। କାଲି ଗୋଟେ ଦିନ ଦେଇଥିଲି ଏ ବକ୍ସରେ, ତ ଯାହାକି ଥଣ୍ଡା ହେଇଗଲା ଭାତ। ତ ସେଥିପାଇଁ କହିଲେ, ନାଇଁ, ଏତେ ନେବିନି ମୁଁ, ତ ମୋତେ ପରଟାକୁ ଭଜା କରିକି ଦେଇଦେ। ତ ପରଟା ଆଉ ଭେଣ୍ଡି ଆଳୁ ଟମାଟୋ ଦେଇକି ଭାଜିଥିଲି, ତ ସାର୍ ନେଇକି ଯାଇଛନ୍ତି। ତ ଚାଲ ଦେଖିବା। ଆଉ ପିଲାମାନେ ତ ଗଲେ, ପିଲାମାନେ ତ ସବୁ ଆଜି ବ୍ରେଡ଼୍ ଜାମ୍ ନେଇକି ଯାଇଛନ୍ତି। ଦେଖିବା କ'ଣ ହେଉଛି। ଆଉ ଏବେ ଚାଲ ଯିବା, ପିଲାଙ୍କୁ ଟିକେ ଚୁଡ଼ା କରିଦେବା, ତାପରେ ପୂଜା କରିବା ତଳେ, ତାପରେ ଯିବା ଉପରେ ପୂଜା କରିବା, ତାପରେ ଦେଖିବା ନାସ୍ତା କ'ଣ ହେଉଛି, ତାପରେ ଦିନକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ବତେଇଦେବି। ଚାଲ, ଷ୍ଟାର୍ଟ ହେଇଯିବା, ଦେଖିବା ଗୁଞ୍ଜୁମାନେ କ'ଣ କରୁଛନ୍ତି। ଭେଣ୍ଡି ବି ରଖି, ଭେଣ୍ଡି ଆଉ ଆଳୁ ଭଜା ହେବ ସାର୍ଙ୍କ ପାଇଁ। ସାର୍ ଆଜି କହିଲେ ଭାତ ନେବେନି, ପରଟା ନେବେ। ଆମେ ଅଣ୍ଡା ଭଜା କରିସାରିଲେଣି। ଅଣ୍ଡା ଭୁଜା କରିକି ଥୋଇ ଦେଇଛନ୍ତି, ବାପା ଥୋଇ ଦେଉଛନ୍ତି, ମମିଙ୍କ କଫି ଏଠି ଥୁଆ ହେଇଛି। ଆମ ସାର୍ଙ୍କ ଟିଫିନ୍ ରେଡ଼ି, ଅଣ୍ଡା ଭୁଜିଆ, ମିକ୍ସ ତରକାରୀ, ଭାତ, ଏଠି ଅଣ୍ଡା ଭୁଜିଆ ସାଙ୍ଗେ ରୁଟି। ଦେଖିପାରିବେ, ସାର୍ଙ୍କ କଫି ତ ରେଡ଼ି। ଦେଖିପାରିବେ, କଫି ପିଉଛନ୍ତି ଆସିକି। ସାର୍ଙ୍କ ପାଇଁ ଭେଣ୍ଡି ଆଳୁ ଭଜା ହେଇଗଲା। ଭଜା ରେଡ଼ି, ଏବେ ପରଟା କରିଦେବା। ଏଠି ବାପାଙ୍କ ଟିଫିନ୍ ହେଇଗଲା ଭାତ, ଏଠି ଭେଣ୍ଡି ଭଜା ଟିକେ ନାକୁ ଦେଇଛି, ଆଉ ତରକାରୀ, ଅଣ୍ଡା ଭୁଜିଆ। ଏଠି ସାର୍ଙ୍କର ଆଳୁ ଭଜା ଆଉ ପରଟା। ସାର୍ ଆଜି ଭାତ ନେବେନି ମନା କଲେ। ସଜଡ଼ା ହେଇଗଲା ତିନି ଜଣ ଯାକର। କାଲି ଏମିତି ଯାଇଥିଲା ତ ଆଣିଛି ବ୍ରେଡ଼, ବ୍ରେଡ଼ ସାଙ୍ଗରେ ଜାମ୍। ବ୍ରେଡ଼ ଜାମ୍ ପୁରା
ମୁଁ ଆଉ ଗୋଟେ ଚକୋଲେଟ୍ ଦେବି, ଆଉ ଗୋଟେ ରଖିଛି ଲୁଚେଇକି।
ବ୍ରେଡ଼ ଜାମ୍ ସବୁ।
ଦେ, ସେଥିରୁ ଗୋଟେ ଦେ।
ଏଟା କାହ୍ନା ଟିଫିନ୍, ଏଟା ପ୍ରାଚୀନ ଟିଫିନ୍, ଏଟା କାହ୍ନା ବିସ୍କେଟ୍ ଆଉ ବ୍ରେଡ଼ ଜାମ୍। ଚାଲ, ପାଣି ବୋତଲ ସବୁ ରେଡ଼ି ହେଇଗଲା। ଏଇଠି ଅଛି।
ଏଇଟା ଗୋଟେ ଗୋଟେ।
ପିଲାମାନେ ବି ସବୁ ରେଡ଼ି ହେଇଯାଉଛନ୍ତି। ପାଞ୍ଚଟା ଯାକ ଅଛନ୍ତି, ଫାଇଭ୍ ଷ୍ଟାର। ଦୁଇ ଜଣ ଯାକ ଉଠିକି ଆଇଲେ, ସେ ରେଡ଼ି ହେବେ। ଗୁଞ୍ଜୁମା ସକାଳୁ ସକାଳୁ କ'ଣ ମାଡ଼ ଗୋଡ଼ି ଦେଖିପାରିବେ, କେମିତି ମାଡ଼ ଗୋଡ଼ି କରୁଛି, କେମିତି ମାଡ଼ ଗୋଡ଼ି କରୁଛି ସାନ। ଭଲ ଦଥା ନାନାକୁ। ଦେଖିପାରିବେ, ସେ ତିନି ଜଣ ଯାକ ଗଲେ ହେରି। ମମି ତାଙ୍କ ମୁଣ୍ଡ କୁଣ୍ଡଉଛନ୍ତି ଗୁଞ୍ଜା ଦୁଇଟାକର ତେଲ ଲଗେଇକି। ସେ ନାଇଁ ପେ ହେଉଛି ଚେୟାରରେ ବସିକି। ଓ ମା, ଅରଲ ଦେଖିବ, ଏଠି ମୁଣ୍ଡ କୁଣ୍ଡଉଛି। ବାଇ ମୁଣ୍ଡ କୁଣ୍ଡଉଛି, ତୁ କୁଣ୍ଡେଇବୁନୁ? ଯା, ମୁଣ୍ଡ କୁଣ୍ଡେଇ ଯାଉଛୁ। ଓ ଲୋ, କାନ୍ଦେ ତ ବୋଝି ମୋ ଯାଉନି। ନା ନା, ମୁଣ୍ଡ କୁଣ୍ଡେଇ ସାରିଲାଣି, ତୁ ଆମର କୁଣ୍ଡେଇ। ଓ ଲୋ, କ'ଣ ହେଲା ଲୋ? ଦେଖିପାରିବେ, ପିଲାଙ୍କର ଚୁଡ଼ା ବସିଯାଇଛି।
ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ଡାଲି ଆଳୁ ବସିଯାଇଛି, ଭୋଗ ପାଇଁ ବି। ତ ଭାତ ମୁଁ ରଖିଦେଇଥିଲି, ଦହି ବି କାଢ଼ିକି ରଖିଦେଇଛି। ସରିଗଲା, ଏବେ ଯିବା ଉପରେ ପୂଜା କରିଦେଇକି ଆସିବା। ଫାଇନାଲି ପୂଜାରେ ସରିଗଲା। ଦେଖିପାରିବେ, ଭୋଗ ତ ଭାତ, ଡାଲି ଆଉ ଦହି ଲଗେଇଥିଲି। ତ ଚାଲ ଏବେ ଯିବା, ତଳକୁ ନେଇଯିବା, ଦେଖିବା ନାସ୍ତା ବି କ'ଣ ହେଉଛି। ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରିବେ ନାସ୍ତା ଟମାଟୋ ଭାତ, ଯାହାକି ଟମାଟୋ ତ ବହୁତ ରେଟ୍, ତ ସେଥିପାଇଁ ଟମାଟୋ କମ୍ ପଡ଼ିଛି। ଆଉ ଗୋଟେ ମିକ୍ସ ତରକାରୀ। ତ ତାହେଲେ ଏବେ ନାସ୍ତା କରିଦେବା, ଯିବା ପିଲାଙ୍କୁ ଆଣିବାକୁ। ନାସ୍ତା ବହୁତ ଭଲ ଅଛି।
ମମି ଧୋଇଲାନି କିଛି, ଧୋଇଲାନି, ପାଟି ଧୋଇଲାନି, ଖାଇବାକୁ ଦେଲାନି।
ହେଲେ ମିଛ କଥା କହୁଛି ତା ମମି କି।
ମମି ଖାଇବାକୁ ଦେଲାନି, ମମି ଦେଲାନି, ଆଉ ମମି ଖାଇବାକୁ ଦେଲାନି ତତେ? ଏ ବୋପା ମା, କିଛି ଦେଲାନି। ତୁ ସକାଳୁ କିଛି ଖାଇନୁ? ତୁ କିଛି ଖାଇନୁ?
ଉପାସ ଅଛି। ଓହୋ।
କିଛି ଖାଇନୁ?
କିଛି ଖାଇନୁ?
କିଛି ଖାଇନୁ?
କିଛି କରିଦେଇନି ଏତେବେଳେ ଆସିକି 11ଟା ହେଲାଣି, ଦେଇନି କିଛି। ମାନୋ, କିଛି ଦେଇନି।
କାଇଁ ମା ମା ହଉଛୁ ପିଲେଇ ଭଳିଆ? କିଛି ଖାଇନୁ, କିଛି ପିଇନୁ, ପଳେଇ ସଲନ୍ତିଆ ଅଛି ପେଟ ତୋର। ଆ ସତ କଥା ତୁ ଫାଳେ କହୁଛୁ, ଆଉ ସତ କଥାରୁ ଫାଳେ କହୁଛୁ ଜାଣିଲୁ।
ବା ମାଇଲେ, ବା ମାଇଲେ।
କଣ ଏ ମେ ହଉଛୁ?
ସେ ପାଖ ହବ, ଶୋଇବ।
ମୁଁ ଯାଉଛି, ଯିବି ପରା ନାନା ଆଣିବାକୁ। ତୁ ତ କିଛି ଖାଇନୁ, ତୁ କିଛି ଖାଇନୁ, କିଛି ଖାଇନୁ?
ନାଇଁ, ନିଦ ଆଇଲାଣି।
ଏଇ ମିଛ କଥା କଣ କହୁଛୁ ମୋ ନାଁରେ? ହେଁ, ତୁ ତ ଗଲୁ ପାଟି ଧୋଇବାକୁ, ଦେଖେଇଲୁ, ତାକୁ ଦେଖିକି ଖାଉଛୁ କଣ ମତେ?
ମା କିଛି ଦେଇନି ଖାଇବାକୁ?
ନାଇଁ।
ସକାଳୁ ଏତେବେଳେ କିଛି ଦେଇନି।
ଆଉ ଏଇ ଚୁଡ଼ା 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 ଟିକେ ଖାଇଛି। ଭାରି ଫୁଲେଇ ହବ, ଭାରି ଫୁଲେଇ। ଆଁ? ଏ ମା, ମା, ପାଟି ଧୋଇଲାନି ଝିଅ?
ଏଇ ଶାଢୀ ଦିଟା ଯାକର ଫଲ ନାହିଁ।
ଆଇଲେ ହବ।
ପାଟି ଧୋଇଲୁନି?
ଆଣିବି।
ଥଣ୍ଡା ପିଇବୁ, ଥଣ୍ଡା ପିଇବୁ।
24 ଟଙ୍କା ଲେଖା ନଉଛି ନା 25 ଟଙ୍କା ଲେଖା ନଉଛି ଗୋଟା?
ଯାଇ ଆପଣ ଦେଖିପାରିବେ, ନାସ୍ତା ସରିଗଲା। ତ ଏବେ ଯିବା ପିଲାଙ୍କୁ ଆଣିକି ଆସିବା ଭାରି। ଚାଲ ଦେଖିବା, ଟାଇମ୍ ତ ଆସିକି 12:30, ଘଣ୍ଟା 12:30 ହେଲା। ତ ଯିବା, 5 ମିନିଟ୍ ଯାଇ ପହଞ୍ଚେ, ତାପରେ ଆଣିକି ଆସିବା। ଆଣିଲା ବେଳକୁ 10-15 ମିନିଟ୍ ଲାଗୁଛି, କାହିଁକିନା ପିଲା ସବୁ ହୋମୱାର୍କ ଦିଆହେଇଥିବ ନ ଦିଆହେଇଥିବ ଦେଖିବାକୁ ପଡ଼ୁଛି। ଖାତା ବହି ସବୁ ବ୍ୟାଗ୍ ରଖିଛନ୍ତି ନା ସବୁ ଚେକ୍ କରିକି ଆଣିବାକୁ ପଡ଼ୁଛି। ତ ଚାଲ ଯିବା, ଆଣିକି ଆସିବା ପିଲାଙ୍କୁ, ଦେଖିବା କ'ଣ ହେଉଛି। କିଛି ମା କାମ ହବ ଏଠି ବହି ସବୁ ହୋମୱାର୍କ ଦେଲେ ମ୍ୟାଡ଼ାମ୍।
ମମି, ମୁଁ ସବୁ ଖାଇ ଦେଇଛି ମମି।
ଖାଇଦେଇଛୁ? କ'ଣ ଖାଇଲୁ?
ଦେଖେ।
ଟିକେ ଖାଇ ଦେଇଛୁ?
ପାଉରୁଟି ଖାଇ ଦେଇଛି।
ହଁ, ଦେଖିବାରେ କଣ୍ଢେଇ ଯୋଉ କ୍ଲାସ୍ ଆଗରେ କାନ୍ଦୁଛି। ଗୋଟେ ପାଉଁଶ ଗୋଟେ ପକେଇ ଦେଇଛି, କରି ବସି କାନ୍ଦୁଛି। ଦେଖିବାରେ ପାଉଁଶଟା ହଜେଇ ଦେଇଥିଲା, ଆୟା ମା ଖୋଜିକି ଦେଲେ, ତିନିଥର ଦେଲେ, ତିନିଥର ଯାକ ଫୋପାଡ଼ି ଦେଉଛି। ରାଗ ଚୁପ୍ କର। କଲା କଲା, କାନ୍ଦିଲା କାନ୍ଦିଲା, ଏଇନା କହୁଛି, ମମି ଚାଲ, ତୁ ଚାଲିକି ଚାଲ। ତ ଆମ ଦୋକାନଠୁ ମୁଁ ଜିନିଷ ଆଣିଲି ସବୁ କିଣିକି, କୁରକୁରି, ଥଣ୍ଡା, ଚିପ୍ସ ହେରିକା। ତ ଚାଲିକି ସେ ଆଗରେ ଗୋଟେ ଡବା ଧରିକି ଆଣ୍ଟି ସେ ଦିଦି କହିଲେ ଏଥିରେ କେକ୍ ତିନିଟା ଅଛି, କହିଲେ ଡବାଟା ନେଇଯା, ଧରିକି ଆଗରେ ଚାଲିଛି। ଏତିକି ରେଣ୍ଟି, ଏତିକି ଜିଦି, ବାପରେ ବାପ। ହୋ ହୋ ବୋଲି ଧାଇଁକି ପଳେଇ ଆଇଲା, କୁକୁର ଗୋଡ଼େଇକି ଆଇଲା। ହଉ ଚାଲ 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 ଚାଲ, ମୁଁ ଗଲେ କିଛି କରିବିନି, ଚାଲ।
କଣ୍ଢେଇ ମା, ଆସ ହରି।
ତୁ ଯଦି ନେଇନୁ ପାର୍କ, ତୋର ମୋର ଆଜି କଥା।
ମୁଁ ନେଇକି ଯିବିନି ତାକୁ। ସେ ବଡ଼ ଆଗ ଶୋଇଥିଲା।
ଯାଉନୁ, ଖାଇବୁ ଆଗ।
ଗୋଟେରୁ ଶୋଇଲାଣି।
ଏଟା ପଡିବ ତାକୁ, ଏ ଲଙ୍କା ପଡିଛି, ସେ ନାହିଁ କରୁଛି।
କଣ୍ଢେଇ ମା, ଆସେ।
ତାକୁ ପଡିଲା।
କାନା ମା, ବାବା, ଆଉ ଟିକେ ବସୁନା ଆଗକୁ ନା, ମମି ନଇଁକି ଦଉଛି।
ଯା ଦେଖାଇବୁ ଯା।
ଆଉ ଟିକେ ଆଗକୁ ଯା, ମମି ପାଖକୁ ଯା। ହଉ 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 ହଉ।
ଚାଲ, ସମସ୍ତେ ତ ଲଞ୍ଚ କରିସାରିଲେଣି। ଲଞ୍ଚ ତରକାରୀ, ମେଥି ଚଟଣି, ଭେଣ୍ଡି ଆଳୁ ଭଜା, ମିକ୍ସ ତରକାରୀ। ଏ ମିକ୍ସ ତରକାରୀ ତ ମୁଁ ଖାଇ ଦେଇଛି ଆଗରୁ ଗୋଳେଇ ଗୋଳେଇ।
ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିଲେ କି ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ବେଶୀ କରିକି ବେଶୀ ସ୍ପେଶାଲ୍ ଆଉ ବହୁତ ଭଲ କ୍ଲିକ୍ ଅଛି। ତ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିବେ, ଭିଡ଼ିଓ ଟିକେ ଏନ୍ଜୟ କରିବେ। ଯାହାକି କଣ୍ଢେଇ ମା ଆମର ଜାଣିଛନ୍ତି ଆପଣମାନେ, ବହୁତ ଖୋଜା ଲଡ଼ାରେ ସେ ହେଇଛି। ତ ସେଇଥିପାଇଁ ବହୁତ ରେଣ୍ଟି, ବହୁତ ଜିଦି କରୁଛି, କାହାରି କଥା ବି ଶୁଣୁନି। ଘରେ ତ କାହାରିକି ମାନୁନି ସେ, କେବଳ ମିଟୁଙ୍କୁ ଛାଡ଼ିଦେଲେ ସେ କାହାକୁ ଡରେନି, ନା ତା ବାବା ନା ମୋତେ ତ ବିଲକୁଲ ଡରେନି, ଆଉ ବାକି ସମସ୍ତେ କାହାକୁ ଡରେନି, କେବଳ ଟିକେ ମିଟୁଙ୍କୁ ଡରେ। ନହେଲେ ସ୍କୁଲରେ ବି ସେମିତି କରୁଛି। ସ୍କୁଲରେ ବି ତାର କମ୍ପ୍ଲେନ୍ କେତେ ଆସିଥିଲା ଏମିତି, ମାନେ ପିଲାଙ୍କୁ ବାଡ଼ଉଛି, କାହାକୁ ଇଏ କରୁଛି, ମାନେ ତା ତ ସବୁଥିରେ ସବୁ ଜିଦି, ସବୁ ରେଣ୍ଟି। ଯଦି କିଏ ଜଣେ ଛଡ଼େଇ ନେଲା ତ ଦୁଲ ଦୁଲ ପିଟି ଦେଉଛି, ଯାହାକୁ ତାକୁ ମାନେ ସାମ୍ନା ବାଲାକୁ ଯେମିତି କଷ୍ଟ ହେବ, ମାନେ ଏମିତି କରୁଛି। କଣ୍ଢେଇ କଥା ତ କେବେ ବିଲକୁଲ ବି ମାନୁନି କଥା ସେ। ତ ସେମିତି କ'ଣ ହେଇଛି କି ଯାହାକି ସ୍କୁଲରେ ତାର ପାଉଁଜି ହଜି ଯାଇଥିଲା। ତ ତା ପୂର୍ବଦିନ ମ୍ୟାଡ଼ାମ୍ ମେସେଜ୍ କରିଥିଲେ କି ଗୋଲ୍ଡ ହଉ କି ଚାନ୍ଦି ହଉ କି କିଛି ମାନେ ଦାମୀ ଅର୍ଣ୍ଣାମେଣ୍ଟ ମାନେ ପଠେଇକି ପିନ୍ଧାନି ବୋଲି ଛାଡ଼ିଥିଲେ। କିନ୍ତୁ ମେସେଜ୍ ତ ମୁଁ ଦେଖିଥିଲି। ତ ଝିଅ ପାଉଁଜି ଲଗେଇଛି, କିଛି କଥା ନାହିଁ। ସେ କ'ଣ କରିଛି, ତା ପାଉଁଜି କିନ୍ତୁ ଖସିଯାଇଛି, ଖସିକି ତଳେ ପଡ଼ିଯାଇଛି। ତଳେ ପଡ଼ିବା ହେତୁ ସିଏ ମାନେ ତାଙ୍କର LKG ଯେଉଁ କ୍ଲାସ୍ ହେଉଛି ଯେଉଁ ରୁମ୍ଟାରେ, ସେ ରୁମ୍ ନ ପଡ଼ିକି ପେଚିମା ଯେଉଁ ପ୍ରି ନର୍ସରୀ ଯେଉଁଥିରେ କ୍ଲାସ୍ ହେଉଛି ସେ ରୁମ୍କୁ ଯାଇଥିଲା। ତ ସେ ରୁମ୍ରେ ସବୁ ଖେଳନା ଜିନିଷ ଅଛି, ମାନେ ଗାଡ଼ି ହଉ କି ଖସଡ଼ା ଯେଉଁ ଦୋଳି ହଉ, ତ ସବୁ ଅଛି। ସେ କ'ଣ କରିଛି, ତ ଜୋତାଟାକୁ ମୋଜାରୁ କାଢ଼ି ଦେଇଛି ଗୋଡ଼ରୁ, ତ ଖସିକି ପୁରା ଗାଡ଼ି ଭିତରେ ପଡ଼ିଯାଇଛି। ତ ସବୁଆଡ଼େ ଖୋଜିଲେ, ମ୍ୟାଡ଼ାମ୍ ଖୋଜିଲେ, ଆୟା ମା ବି ଖୋଜିଲେ, ତ ପାଇଲେନି। ତ ସେଇଥିପାଇଁ ମ୍ୟାଡ଼ାମ୍ କହିଲେ ତ ହଜିଗଲେ ତ ଆମେ ସେଥିପାଇଁ ଦାୟୀ ନୁହଁ। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ, ଛୋଟ ପିଲା ତ ପଡ଼ିଯାଇଛି। ତ ସେମିତି କଥାବାର୍ତ୍ତା କରିକି ମୁଁ ଆସିଲି। ଗୋଟେ ରେଣ୍ଟି କରି ଦେଖିବେ ଆପଣ, ଗୋଟେ ରେଣ୍ଟି କରି କାନ୍ଦିଲା, କହିଲା କାହିଁକି ମୋ ପାଉଁଜି ହଜିଲା, କାହିଁକି ମୋ ପାଉଁଜି ହଜିଲା, ପାଉଁଜି ପାଉଁଜି କାନ୍ଦିଲା। ଗୋଟେ ମାରାମାରି କରିକି ତଳକୁ ଆଣିକି ଆସିଲି। ଯେମିତି ଆପଣମାନେ ଦେଖିପାରିବେ, ତଳେ ସିଡ଼ି ତଳେ ପଶିଲା, ସିଡ଼ି ତଳଠୁ ମାନେ ଏମିତି ରେଣ୍ଟି କଲା ଯେ ମାନେ ଯେତେ ହଷ୍ଟେଲରେ ପିଲା ସବୁ ଅଛନ୍ତି, ସବୁ ତଳେ ସବୁ ମାନେ ଲଞ୍ଚ ଟାଇମ୍ ତାଙ୍କର ସବୁ ଲଞ୍ଚ କରୁଛନ୍ତି, ବଡ଼ ଝିଅ, ଛୋଟ ଝିଅ, ପିଲାମାନେ ସବୁ ମାନେ ସବୁ ଛୋଟ ପିଲା, ବଡ଼ ପିଲା ସମସ୍ତେ ପୁରା ଘେରେଇ ହେଇକି ଦେଖୁଥାନ୍ତି ତାକୁ। ତ ମୁଁ ସମସ୍ତଙ୍କର ଭିଡ଼ିଓ କରିନି, ତ ଖାଲି କଣ୍ଢେଇ ମାର କରିଛି। ସମସ୍ତଙ୍କ ଗୋଡ଼ ଦେଖାଯାଉଛି ଝିଅମାନଙ୍କର, ପୁଅମାନଙ୍କର ସବୁ। ତ ଅଳ୍ପ ଟିକିଏ କରିଛି, କାହିଁକିନା ଏମିତି ରେଣ୍ଟି ଗଲା। ତାପରେ ସେଠୁ ମୁଁ ତଳକୁ ସିଡ଼ି ତଳୁ ଆସିକି ବସିକି କାନ୍ଦିଲା, ଗଲା ମୁଁ ଘରକୁ ଯିବିନି, ମୋ ପାଉଁଜି ନହେଲେ ମୁଁ ଯିବିନି। ତ ବାହାରେଇକି ତଥାପି ଶୁଣିଲାନି ମୋ କଥା। ଆୟାମା ପାଇଲେ, ଆୟାମା ତଳକୁ ଆଣିକି ଆସିଲେ, ମାନେ ସେ ପୁଣି ସବୁ ଗାଡ଼ି ଫାଡ଼ି ଝଡ଼ାଝଡ଼ି କରିକି ଖୋଜିକି ଆଣିକି ଆସିଲେ ତଳକୁ। ଆୟାମା ହାତରୁ ମୁଁ ସେଇଟା କରିନି ଗୋଟେ, ମାନେ ବହୁତ ମାନେ ଇଏ ବହୁତ ରେଣ୍ଟି ତ କରୁଛି, ତ କ'ଣ କରିବା ଆଉ କ'ଣ କରିଛି। ଆୟାମା ହାତରୁ ନେଇକି ତିନିଥର ପାଉଁଜି ଫୋପାଡ଼ି ଦେଲା, କହିଲା ମୁଁ ପିନ୍ଧିବିନି। ପାଉଁଜି ଲାଗି କାନ୍ଦୁଥିଲା, ପାଉଁଜି ଫୋପାଡ଼ି ଦେଲା ତିନିଥର, କହିଲା ପିନ୍ଧିବିନି। ତ ଏମିତି ରେଣ୍ଟି କରିକି ଜିଦି କରି କାନ୍ଦିଲା। ଗୋଟେ ମମି ପାଖକୁ ଫୋନ୍ କଲି, ମୁଁ କହିଲି ମମି ଏମିତି ରେଣ୍ଟି କରୁଛି, କ'ଣ କରିବି ଏମିତି, ତାକୁ ବାହାରେଇକି ଆଣିକି ବୁଝାବୁଝି କରିକି ତଥାପି ରେଣ୍ଟି କରୁଥିଲା। ସେଠୁ ପାଉଁଜି କହିଲା ଫୋପାଡ଼ି ଦେ, ଫୋପାଡ଼ି ଦେ ବୋଲି ନିଜେ ଫୋପାଡ଼ି ଦେଲା। ମୁଁ ମିଛରେ ଫୋପାଡ଼ିକି ଲୁଚେଇକି ପାଉଁଜିକି ଆଣିକି ଆସିଲି ବ୍ୟାଗରେ। ଆଣିକି ଆସିଲା ପରେ ଦୋକାନ ଠେଇ ଓହ୍ଲେଇଲା, କହିଲା ମୁଁ ଥଣ୍ଡା ନେବି, ଚିପ୍ସ ନେବି। ସେ କ୍ଲିପ୍ଟା ତ ମୁଁ କରିନି, କାହିଁକିନା ମୁଡ଼୍ ଖରାପ ହେଇଯାଇଥିଲା ମୋର। ମାନେ ଏମିତି କଲା ସେ କଣ୍ଢେଇ, ମାନେ ବହୁତ ରେଣ୍ଟି, ମାନେ ବେଜିତ କରିଦେବ ଲୋକଙ୍କ ଆଗରେ ସେ, ମାନେ ଏମିତି ପିଲା। ତ ସେଠୁ ପୁଣି ଚିପ୍ସ କୁରକୁରେ କ'ଣ ଆଣିକି ଆସିଲି, ସେଠୁ ଥଣ୍ଡା ପଡ଼ିଲା, ସେଠୁ ଘରକୁ ଆସିଲା, ସେଠୁ ପାଟି କଲେ ସମସ୍ତେ ତାକୁ। ତ ଚାଲ ଆଉ କ'ଣ କହିବି, କଣ୍ଢେଇ ମା ମାନେ ବହୁତ ରେଣ୍ଟି, ବହୁତ ଗେଲ ଅବସର, ବହୁତ ଗେଲାରେ ସିଏ ଖୋଜା ଲଡ଼ାରେ ହେଇଛି ଦିଅଁ ଦେବତାରେ। ତ ସେଥିପାଇଁ ବହୁତ ରେଣ୍ଟି ଜିଦି କରୁଛି, କାହା କଥା ଶୁଣୁନି, ବହୁତ ମାଡ଼ ବି ଖାଉଛି। ତ ଚାଲ, ବେଶୀ କିଛି କହିବାକୁ ଚାହୁଁନି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।